ଯାଉଛି ଶୀତ, ଆସୁଛି ଖରା। ଶୀତ କମିବା ସହିତ ବଢୁଛି ଦିନର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 34 ଡିଗ୍ରୀ ଟପିଛି ପାରଦ। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବୃଦ୍ଧି ଜାରି ରହିବ। ଆସନ୍ତା 5 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ତାପମାତ୍ରା। ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି। ପ୍ରଥମ ଥର ପାଇଁ 34 ଡିଗ୍ରୀ ଟପିଛି ରାଜ୍ୟର ତାପମାତ୍ରା। ଝାରସୁଗୁଡ଼ାରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ପାରଳାଖେମୁଣ୍ଡିରେ 33.8 ଡିଗ୍ରୀ, ଭୁବନେଶ୍ୱରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଏସବୁ ଭିତରେ ଧୀରେ ଧୀରେ ଥଣ୍ଡା କମୁଛି ଏବଂ ଖରାର ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଆଗାମୀ ସମୟରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ, ଏହି ଆକଳନ ମଧ୍ୟ ପାଣିପାଗ ବିଭାଗ କରୁଛି। ପାଗରେ ଇଏ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ଯଦି କହିବା ଶୀତ କମୁଛି। ଶୀତ କମିବା ସହିତ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଏହାର ଭିତରେ ଇଏ ବଡ଼ ସୂଚନା କି ଆଗାମୀ 5 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ଜାରି ରହିବ। ଆସନ୍ତା 5 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଯାଉଛି ଶୀତ, ଆସୁଛି ଖରା। ଶୀତ କମିବା ସହିତ ବଢୁଛି ଦିନର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 34 ଡିଗ୍ରୀ ଟପିଛି ପାରଦ। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବୃଦ୍ଧି ଜାରି ରହିବ। ଆସନ୍ତା 5 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ତାପମାତ୍ରା। ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି। ପ୍ରଥମ ଥର ପାଇଁ 34 ଡିଗ୍ରୀ ଟପିଛି ରାଜ୍ୟର ତାପମାତ୍ରା। ଝାରସୁଗୁଡ଼ାରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ପାରଳାଖେମୁଣ୍ଡିରେ 33.8 ଡିଗ୍ରୀ, ଭୁବନେଶ୍ୱରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଏସବୁ ଭିତରେ ଧୀରେ ଧୀରେ ଥଣ୍ଡା କମୁଛି ଏବଂ ଖରାର ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଆଗାମୀ ସମୟରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ, ଏହି ଆକଳନ ମଧ୍ୟ ପାଣିପାଗ ବିଭାଗ କରୁଛି। ପାଗରେ ଇଏ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ଯଦି କହିବା ଶୀତ କମୁଛି। ଶୀତ କମିବା ସହିତ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଏହାର ଭିତରେ ଇଏ ବଡ଼ ସୂଚନା କି ଆଗାମୀ 5 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ଜାରି ରହିବ। ଆସନ୍ତା 5 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଯାଉଛି ଶୀତ, ଆସୁଛି ଖରା। ଶୀତ କମିବା ସହିତ ବଢୁଛି ଦିନର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 34 ଡିଗ୍ରୀ ଟପିଛି ପାରଦ। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବୃଦ୍ଧି ଜାରି ରହିବ। ଆସନ୍ତା 5 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ତାପମାତ୍ରା। ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି। ପ୍ରଥମ ଥର ପାଇଁ 34 ଡିଗ୍ରୀ ଟପିଛି ରାଜ୍ୟର ତାପମାତ୍ରା। ଝାରସୁଗୁଡ଼ାରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ପାରଳାଖେମୁଣ୍ଡିରେ 33.8 ଡିଗ୍ରୀ, ଭୁବନେଶ୍ୱରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଏସବୁ ଭିତରେ ଧୀରେ ଧୀରେ ଥଣ୍ଡା କମୁଛି ଏବଂ ଖରାର ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଆଗାମୀ ସମୟରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ, ଏହି ଆକଳନ ମଧ୍ୟ ପାଣିପାଗ ବିଭାଗ କରୁଛି। ପାଗରେ ଇଏ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ଯଦି କହିବା ଶୀତ କମୁଛି। ଶୀତ କମିବା ସହିତ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଏହାର ଭିତରେ ଇଏ ବଡ଼ ସୂଚନା କି ଆଗାମୀ 5 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ଜାରି ରହିବ। ଆସନ୍ତା 5 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.